ଦେଖି ମା ନାଁ କହିଲେ?
ଜ୍ୟୋତ୍ସ୍ନାରାଣୀ ବେହେରା, ଆଉ ବଡ଼ ମାଧପୁର, ଗଞ୍ଜାମ।
ବଡ଼ ମାଧପୁର, ଗଞ୍ଜାମ, ଏବେ ଛତ୍ରପୁର ବ୍ଲକ ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି। ଆଉ ଗୋଟେ ତ କହିବା, ଆମ ଝିଅ ଅଛି ଏ ପାଖରେ, ତାର ଟିକେ ମାନେ ଛୋଟ ଦିନେ ଟିକେ ଭଲ ପାଠ ହେଉନଥିଲା। ତାପରେ ମୁଁ ଭଗବାନଙ୍କୁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲି, ଆମ ପିଲାକୁ କେମିତି ଟିକେ ଫାର୍ଷ୍ଟ କ୍ଲାସ୍ଟେ କରନ୍ତୁ। ଆଉ ଆପଣଙ୍କ ଦୟାରୁ ମୋ ପିଲା ମେଟ୍ରିକରେ ପୁରା ଫାର୍ଷ୍ଟ କ୍ଲାସ୍ ହେଲା, ଆଉ ତାକୁ ବି ଲ୍ୟାପଟପ୍ ପଇସା ସବୁ ମିଳିଲା। ଆମେ ଆସିକି ବି ଡିସେମ୍ବର ମାସରେ ଠାକୁରଙ୍କୁ ଜଣେଇକି ଯାଇଥିଲୁ। ଆଉ ଏବେ ତ ଆହୁରି ଅନେକ ସବୁ ରହିଛି। ଆଉ ଏବେ ପୁଣି ଆସିଲୁ, ଠାକୁରଙ୍କ ଦୟା ହେଲା, ଆଉ ମାସକୁ ତ ଥରେ ଲେଖା ଆସୁଛୁ।
ମାସକୁ ଥରେ ଲେଖେ? ଆରେ ଛତ୍ରପୁରରୁ ମାସକୁ ଥରେ ଲେଖେ?
ଏବେ ତ ପ୍ରତି ମାସରେ ଆସୁଛୁ ଏଠି।
କେବେଠାରୁ ଏମିତି ଆସୁଛନ୍ତି?
ଏବେ ଆମେ ଆର ଯେଉଁ 2000, ହଁ, ଆର ରଥଯାତ୍ରାଠୁ।
ମାନେ 2024ରୁ ପ୍ରତି ମାସରେ ଥରେ ଲେଖେ?
ହଁ, 6 ମାସ ଏବେ ପ୍ରାୟ ମାସକୁ ଲାଗି ଲାଗି 4-5 ମାସ ହେଲା ପୁରା ଲଗାତାର ଆସୁଛୁ। ହଁ।
ଏଇ ଝିଅ ଫାର୍ଷ୍ଟ ଡିଭିଜନ ପାଇଲା ପରେ?
ଏଇ ଝିଅ ଏକା ଆମର, ହଁ।
ଝିଅ ଫାର୍ଷ୍ଟ ଡିଭିଜନ ପାଇଲାଠୁ ଦେଖିଲେ ମହାପ୍ରଭୁ। କାହିଁ, ଝିଅ କ'ଣ ଲାଷ୍ଟ ଡିଭିଜନରେ ଥିଲା କି?
ନାଇଁ, ଆଣିବାର ପୁରା କଲେଜରେ ପୁରା ଫାଷ୍ଟ ହେଉନଥିଲା, ଆଉ ଏକ ନମ୍ବରରେ।
ଏକ ନମ୍ବରରେ ରହୁଥିଲା। କେତେ ର୍ୟାଙ୍କ କେତେ ରହୁଥିଲା?
ତାହେଲେ 50% ଏମିତି, ଏବେ ପୁରା 90-80% ଆଣିଲା।
50 ରହୁଥିଲା? ଏ ହେ, ଏ ଜଗନ୍ନାଥଙ୍କୁ।
ଆଉ ତାର ବି ଏତେ ଭକ୍ତି ଠାକୁରଙ୍କ ପ୍ରତି କୁହନି, ପୁରା ମନ୍ଦିର ଯିବ ମାନେ ସେ ଖାଲି କାନ୍ଦିବ।
ଆଚ୍ଛା, ଏଇ ବର୍ଷେ ହେଲା ଆପଣ ମହାପ୍ରଭୁଙ୍କ ଏଇ ଝିଅ ଫାର୍ଷ୍ଟ ଡିଭିଜନ ପାଇଲା ବୋଲି ଆପଣ?
ନାଇଁ, ଆମେ ତ ଠାକୁରଙ୍କୁ ସବୁବେଳେ, ଆମର ତ ସେ ହେଉଛନ୍ତି ଓଡ଼ିଆଙ୍କର ଇଏ, ଆମେ ତ ସବୁଦିନ ଠାକୁରଙ୍କୁ ଇଏ କରୁଛେ, କିନ୍ତୁ ଏବେ ଠାକୁରଙ୍କର ଦୟା ହେଉଛି ଆମେ।
ଆଉ କ'ଣ ଆପଣ ଅନୁଭବ କରିଛନ୍ତି ଆଗରୁ? ଆପଣ ଯେଉଁ ଭରସା ଆସିଲା ଯେ ନାଇଁ, ମହାପ୍ରଭୁ ଡାକିଲେ ମୋ ଝିଅ 50% ରଖୁଛି, ମୋ ଝିଅ ଫାର୍ଷ୍ଟ ଡିଭିଜନ ହେବ, 90% ପ୍ଲସ୍ ରଖିବ, ସେଇ ଯେଉଁ ଭରସାଟା ଆପଣଙ୍କର ଆସିଲା କେମିତି? କେମିତି ବିଶ୍ୱାସ ଆସିଲା ନାଇଁ ମହାପ୍ରଭୁ ଡାକିଲେ ହିଁ ହେବ?
ଆମେ ତ ଯେତେବେଳେ କହିଛୁ, ଆଉ ମୋ ସ୍ୱାମୀ ବି ତାଙ୍କେ ଗୋଟେ ବିଷ୍ଣୁ ଭକ୍ତ, ଆଉ ତାଙ୍କ ଇଏରୁ ମୁଁ ଆଉ କ'ଣ କହିବୁ, କହିପାରୁନି ତ କିଛି।
ଆଚ୍ଛା, ଇଏ ଗୋଟେ ପ୍ରଭାବ ମହାପ୍ରଭୁଙ୍କ ଦୟାରୁ, ମାନେ ଯେତେବେଳେ ସ୍ୱାମୀ ଡାକନ୍ତି, ତେଣୁ ତାଙ୍କୁ ଦେଖିକି ଆପଣଙ୍କର ଡାକିବା ଅଭ୍ୟାସ।
ଆଉ ମୋ ଶାଶୁ ବି ପ୍ରତିଦିନ 6ଟା ହେଲା ମାନେ ତାଙ୍କେ ଜୟ ଜଗନ୍ନାଥ ଟିଭି ଦେଖୁଥିବେ ହିଁ, ଆଜି ବି ଦେଖୁଥିବେ। ଆଉ ତାଙ୍କୁ ତ ଏବେ ଲଗେଇବାର ଆସୁନି, ବୁଢ଼ୀ ଲୋକ ହେଇଗଲେଣି। ଆଉ ଏଇଟା ଆମେ ମୋବାଇଲରେ ନେଇକି ଦେଖେଇବୁ। ଆଉ ଶାଶୁ ବି ଆସିଥିଲେ ସୁନାବେଶକୁ, ଝିଅ କହିଥିଲା ମା ଯାଇକି କହିବ, ଆଉ ତାଙ୍କେ ତ ଗହଳିରେ କହିପାରିଲେନି, ଆମେ ଆଜି ଟିକେ ଠାକୁରଙ୍କର ଦୟା ହେଲା କହିଲୁ।
ଓହୋ,
ଆଉ
ଶାଶୁଙ୍କ ବୟସ କେତେ?
70+ ହେଇଗଲାଣି।
ମାତ୍ର ତ କ'ଣ କେ ବେଶୀ ହେଇନି ମ। ଆଉ ତାଙ୍କୁ ଶିଖେଇ ଦଉନ ଟିଭି କେମିତି ଲଗେଇବେ କ'ଣ କରିବେ।
ଆମର ଝିଅ ତ ପୁରା ଠାକୁରଙ୍କର ପୁରା ଇଏ ଦାନ।
ଆଚ୍ଛା, ଆପଣ ଗୋଟିଏ କଥା କୁହନ୍ତୁ, ଏଇ ଝିଅ ବେଳକୁ ଆପଣ ଡାକିଥିଲେ 2024ରେ, ଆପଣ ନିଜେ କ'ଣ କିଛି ଡାକିଛନ୍ତି ମହାପ୍ରଭୁ? ମହାପ୍ରଭୁ ଆପଣଙ୍କ କଥା ଶୁଣିଛନ୍ତି?
ଠାକୁର ତ ସବୁ ଦେଇଛନ୍ତି, ଆଉ ମୁଁ କିଛି କେବେ ମାଗିନାହିଁ।
ଆମେ ନବୁନି ଯଦି ଦେଇଛନ୍ତି, କାହିଁକିନା ମୁଁ ଦେଖୁଛି ଯାହା ଦେଇଛନ୍ତି, pink colour dress, pink colour goggles, ଆଉ ଇଏ ପିଙ୍କ ପିଙ୍କ ପୁରା ମ୍ୟାଚିଂ ଅଛନ୍ତି। ଏ ଦେଇଛନ୍ତି ଠାକୁର, ଠିକ୍ ମ୍ୟାଚିଂ ଦେଇଛନ୍ତି। ତେବେ ତଥାପି ଆପଣ ଏମିତି କ'ଣ ମାନେ ନ ମିଳିବା ଜିନିଷ ଯେଉଁଟାକି ଆଶା ନଥିଲା ଆଉ ମହାପ୍ରଭୁଙ୍କୁ କହିବାରୁ ମହାପ୍ରଭୁ ଶୁଣିଛନ୍ତି, ଏମିତି କିଛି ଯଦି ଅଛି କୁହନ୍ତୁ।
ଆଉ ସେସବୁ ମୋର ଏବେ ତ ମନେ ପଡ଼ୁନି, ମୁଁ କହିପାରିବିନି। ଆଉ ସେମିତି କିଛି ହେଇନି।
ନାଇଁ, ଗୋଟିଏ ଝିଅ?
ହଁ, ଗୋଟେ ଏକା, ତାକୁ 18 ବର୍ଷ ହେଲାଣି, ଆଉ +3 ସେକେଣ୍ଡ ଇୟର।
ହଁ, 12 ବର୍ଷ ଭଳିଆ ଦେଖା।
ହଁ, ନାଇଁ, ସେକେଣ୍ଡ ଇୟର କରୁଛି +3। ଆଗକୁ ଭଗବାନ କ'ଣ କରିବେ, ଆମେ ତ ଆସୁଛୁ ପ୍ରତି ମାସରେ, ଆଉ ଭଗବାନଙ୍କର ଏମିତି ଡୋରି ଲାଗିଥାଉ ଆଉ ଆମକୁ ଆଣୁଥାନ୍ତୁ।
କାଳିଆକୁ କ'ଣ ଭାବରେ ଦେଖନ୍ତି ଆପଣ?
ମୁଁ ତ ସବୁବେଳେ ଠାକୁରଙ୍କୁ ଠାକୁର ଭାବରେ ହିଁ ଦେଖେ। ଆଉ ଝିଅକୁ ପଚାରେ, ଝିଅ ତ ପୁରା ପ୍ରତିଦିନ ତାର ନୀତି କାନ୍ତି ସବୁ କରେ ଠାକୁରଙ୍କର ଘରେ। ଆଉ ମୁଁ କହେ ତାକୁ କ'ଣ ତୋର ହେବେ, କହେ ମୋର ଭାଇ ହେବେ, ମୋର ଭାଇ ନାହିଁ, ଆଉ ଠାକୁର ମୋର ଭାଇ।
ଦେଖିଲେ, ଯେଉଁଟା ଆପଣ ଭାବିନଥିଲେ ସେଇଟା ଝିଅ ଦେଇଦେଲା। କାହିଁକି ନା ଆପଣ ତାକୁ ଠାକୁର ବୋଲି ଭାବୁଛନ୍ତି, ଆପଣ ତାକୁ ପୁଅ ବୋଲି ଭାବି ନିଅନ୍ତୁ, କାରଣ ସିଏ ଭାଇ ବୋଲି ଭାବି ନେଇଛି। ତେଣୁ ଯେହେତୁ ଆପଣଙ୍କର ଆଉ ପୁଅ ବୋଲି ଚିନ୍ତା ରହିବନି, ସିଏ ହେଉଛି ଆପଣଙ୍କର ପୁଅ, ଆଉ ଇଏ ତ ଗଲା ଝିଅ। ଆଉ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଆଉ ସମସ୍ତେ ଜୟ ଜଗନ୍ନାଥ ଟିଭିକୁ ଦେଖନ୍ତୁ, ଆଉ ପ୍ରତିଦିନ ଆମର ତ ସେ ଓଡ଼ିଆଙ୍କର ଠାକୁର, ଆଉ କ'ଣ କହିବି ଏତିକି କହିକି।
ସାର୍ କ'ଣ କରନ୍ତି?
ସାର୍ ତାଙ୍କେ ଅହମ୍ମଦାବାଦରେ ଗୋଟେ ରିଲାଏନ୍ସ କମ୍ପାନୀରେ ଅଛନ୍ତି।
ଆଉ ବଢ଼ିଆ ଜାଗାରେ ଅଛନ୍ତି ଆଉ ନାମୀ ଦାମୀ କମ୍ପାନୀରେ।
ଆପଣଙ୍କୁ ଦେଖିବା ପାଇଁ ବି ଆମ ଝିଅ ସବୁଦିନେ କହିବେ ସାର୍ ଯେଉଁ ଅଛନ୍ତି ତାଙ୍କେ।